ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗତକାଲି କ୍ରାଇମବ୍ରାଞ୍ଚ କରିଛି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ତା ସହିତ ରୋଷେଇଆ ମନ୍ମଥ କୁମ୍ଭକର ମଧ୍ୟ କରାଯାଇଛି ପଲିଗ୍ରାଫି ଟେଷ୍ଟ। ବର୍ତ୍ତମାନ ଏହି ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫି ଟେଷ୍ଟ କରି ଫସିଛି crime branch team. Crime branch ଉପରକୁ ଆସିଛି ବଡ଼ ପ୍ରଶ୍ନ ଆଉ ସନ୍ଦେହ ଘେରରେ ରହିଛି କ୍ରାଇମବ୍ରାଞ୍ଚ। ଏତେ ଦିନ ହେଲା ବସି ପଡ଼ିଥିବା କ୍ରାଇମବ୍ରାଞ୍ଚ କାହିଁକି ଉଠି ପଡ଼ିଲା ଆଉ ଡିଏଫ୍ଓଙ୍କୁ ହଠାତ୍ କାହିଁକି କଲା ଅଗୋଚରରେ, ସମସ୍ତଙ୍କ ଅଗୋଚରରେ ଲାଇ ଡିଟେକ୍ସନ ଟେଷ୍ଟ? ଗଣମାଧ୍ୟମକୁ ବି ସୁରାକ ମିଳିଲା ନାହିଁ। ଏବେ ରହିଛି ରିପୋର୍ଟ। ରିପୋର୍ଟରେ ବି ଗୁଳିଆମି କରିବ କ୍ରାଇମବ୍ରାଞ୍ଚ ଟିମ୍, ତା ସମସ୍ତଙ୍କୁ ଜଣାପଡ଼ିଗଲାଣି। ଆଉ ଫେସ୍ ଟୁ ଫେସ୍ ସମସ୍ତେ କ୍ରାଇମବ୍ରାଞ୍ଚ ଉପରକୁ ଆଙ୍ଗୁଳି ଉଠାଇ ସାରିଲେଣି। ଲାଇ ଡିଟେକ୍ସନ ଟେଷ୍ଟ କରିଥିବା କ୍ରାଇମବ୍ରାଞ୍ଚକୁ କୌଣସି ସଫଳତା ମିଳିବ ନାହିଁ ଆଉ ଏଥି ଯାହା ପ୍ରେସରରେ କରିଛି, ସେ ପ୍ରେସର ହିଁ ପ୍ରେସରରେ ରହିଯିବ ଆଉ କୌଣସି ସତ୍ୟତା ବାହାରିବ ନାହିଁ। ଏସବୁ କଥା ଶୁଣିଲା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କହିଛି ଯେ ଆଗକୁ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଯଦି ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ କରାଯିବ, ଯେତେବେଳେ ଡିଏଫ୍ଙ୍କର ହୋଇଥିଲା ସେତେବେଳେ କେହି ବି ଉପସ୍ଥିତ ନଥିଲେ, ନା ସୌମ୍ୟଙ୍କ ଘର, ନା ସାମ୍ବାଦିକ, ନା ଅଲଗା କୌଣସି ପବ୍ଲିକ, କୌଣସି ଲୋକ ବି ସାମ୍ନା ନ କରିନଥିଲେ। ଯେଉଁ ଭଳି ହିଁ ରାତି ଅଧିଆ କ୍ରାଇମବ୍ରାଞ୍ଚ ଜେରା କଲା ପରେ ଯେଉଁ ସତ ଚାପି ଦେଇଥିଲା ପୋଲିସ, ଯେଉଁ ସତ ଚାପି ଦେଇଥିଲା କ୍ରାଇମବ୍ରାଞ୍ଚ, ପୁଣି ସେଇ ଲାଇ ଡିଟେକ୍ସନ ଟେଷ୍ଟଙ୍କୁ ଚାପିଦେବ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ବିଦ୍ୟାଙ୍କ ପାଳି ରହିଛି। ଭୁବନେଶ୍ୱର ଆସିବେ ବିଦ୍ୟା। ରସୁଲଗଡ଼ ଯେଉଁଠି ହୋଇଥିଲା ଡିଏଫ୍ଙ୍କର ଲାଇ ଡିଟେକ୍ସନ ଟେଷ୍ଟ, ଭୁବନେଶ୍ୱରର ଫରେନ୍ସିକ୍ ଲ୍ୟାବ୍ରେ ରସୁଲଗଡ଼ରେ ଯେଉଁଟା ରହିଛି, ସେଇଠି ହିଁ ହେବ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ। କିନ୍ତୁ ବର୍ତ୍ତମାନ ଖସି ଯାଇଛନ୍ତି ଡିଏଫ୍ଓ। ବର୍ତ୍ତମାନ ରହିଛି ବିଦ୍ୟାଙ୍କ ପାଳି। ବିଦ୍ୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ବେଳେ ବହୁତ କିଛି ଟୁଇଷ୍ଟ ଆସିବ ବୋଲି ଆଶା କରାଯାଉଛି। କାହିଁକିନା ଯେଉଁ ସୌମ୍ୟଙ୍କର ଘର ଲୋକ କହିଛନ୍ତି, ଏଥର କ୍ରାଇମବ୍ରାଞ୍ଚ ଲାଇ ଡିଟେକ୍ସନ କଲାବେଳେ ସେମାନେ ଉପସ୍ଥିତ ରହିବେ, ତାହେଲେ ଯାଇକି ତାଙ୍କର ବିଶ୍ୱାସ ହେବ, ନହେଲେ କୌଣସି ବିଶ୍ୱାସ କ୍ରାଇମବ୍ରାଞ୍ଚ ଉପରେ ନାହିଁ। ଆଉ କ୍ରାଇମବ୍ରାଞ୍ଚ ଶୀଘ୍ର କେସ୍ ଛାଡ଼ୁ, ଆମକୁ ସିବିଆଇ ପାଖକୁ ଯିବାର ଅଛି। ତେଣୁ ବର୍ତ୍ତମାନ ଫସିଯିବେ କି ଯେଉଁ second time lie detection test କରାଯିବ ବା ପଲିଗ୍ରାଫି ଟେଷ୍ଟ କରାଯିବ ବିଦ୍ୟାଭାରତୀଙ୍କର, ସେଥିରେ ଫସିଯିବେ କି ବିଦ୍ୟା? କାରଣ ଅଲରେଡ଼ି ଡିଏଫ୍ ଖସି ଯାଇଛନ୍ତି ଆଉ ବିଦ୍ୟାଙ୍କ ପାଳି ରହିଛି। ବିଦ୍ୟାଙ୍କ ବେଳକୁ ବହୁତ କିଛି ଷ୍ଟ୍ରିଟ୍ ହୋଇଯିବ ଆଶା କରାଯାଉଛି। ଅଲଗା କିଛି କରିବ କ୍ରାଇମବ୍ରାଞ୍ଚ। କାହାରି କଥା ନ ମାନିକି ଅଲଗା କିଛି କରିବା ପ୍ଲାନ୍ରେ ରହିଛି କ୍ରାଇମବ୍ରାଞ୍ଚ। ଆଗାମୀ ଦିନରେ ହିଁ ଜଣାପଡ଼ିବ। କେବେ ଆସିବେ ବିଦ୍ୟାଭାରତୀ ଭୁବନେଶ୍ୱର, ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିଶ୍ଚିତ ଭାବରେ ଆପଣମାନେ ହିଁ ଆଗକୁ ଜାଣିବା ପାଇଁ, ଖବର ଜାଣିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।